୮ କେଜି ଘିଅ ୧୨୬ ଟଙ୍କା ଲୁଟ୍। ୪୧ ବର୍ଷ ପରେ ମିଳିଲା ନ୍ୟାୟ। ଦୋଷ ମୁକ୍ତ ହେଲା ବେଳକୁ ଜୀବନ ନାହିଁ। ୮ କେଜି ଦେଶୀ ଘିଅ ଏବଂ ୧୨୬ ଟଙ୍କା ୫୦ ପଇସା ଲୁଟ୍ ମାମଲାରେ ଆଲାହାବାଦ ହାଇକୋର୍ଟ ଶୁଣାଇଛନ୍ତି ବଡ଼ ନିଷ୍ପତ୍ତି। ୪୧ ବର୍ଷ ପରେ ଅଭିଯୁକ୍ତଙ୍କୁ ମୁକ୍ତ କରିଛନ୍ତି କୋର୍ଟ। ସବୁଠାରୁ ବଡ଼ କଥା ହେଉଛି, ଅଭିଯୁକ୍ତଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ଏ ଘଟଣା ୟୁପି ବଦାୟୁଁ ଅଞ୍ଚଳର। ହାଇକୋର୍ଟ କହିଛନ୍ତି, ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡରେ ସେପରି କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଅଭିଯୋଗକାରୀଙ୍କ ଅଭିଯୋଗରେ ବି ସେପରି କିଛି ଠିକଣା ପ୍ରମାଣ ବି ନାହିଁ। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ନେବା ଭଳି ସେମିତି କିଛି କାରଣ ବି ନାହିଁ। ଏହା କହି ୪୧ ବର୍ଷ ଧରି ଶାସ୍ତି ପାଉଥିବା ଅଭିଯୁକ୍ତଙ୍କ ଶେଷରେ ଦୋଷମୁକ୍ତ କରିଛନ୍ତି court. High court justice Santosh Rai ୪୧ ବର୍ଷ ପୂର୍ବରୁ ଏହି ମାମଲାରେ କହ୍ନେଇ ଏବଂ କଲ୍ଲୁ ଦୁଇ ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ହେଲେ ଅନ୍ୟ ଦୁଇ ଅଭିଯୁକ୍ତ ହରପାଲ, ଦଲଚାନ୍ଦଙ୍କର ମୃତ୍ୟୁ ହୋଇସାରିଛି। ଏହି ଚାରି ଜଣଙ୍କୁ ବଦାୟୁଁର ସ୍ୱତନ୍ତ୍ର ଅଦାଲତ ୧୯୮୭ ମେ ୧୫ ତାରିଖରେ ୫ ବର୍ଷର ଜେଲ୍ ଦଣ୍ଡ ଶୁଣାଇଥିଲେ। ଏହି ଘଟଣା ୧୯୮୫ ଫେବୃଆରୀ ୨୧ ତାରିଖର। ବଦାୟୁଁ ବିସଲେରୀ ବାସିନ୍ଦା ରାଧେଶ୍ୟାମ ଶର୍ମା ନିଜ ସାଇକେଲରେ ଗୋଟିଏ ଡବାରେ ପାଖାପାଖି ୮ କେଜି ଦେଶୀ ଘିଅ ନେଇ ଯାଉଥିଲେ। ବାଟରେ ଚାରି ଜଣ ତାଙ୍କୁ ଘେରି ଯାଇଥିଲେ। ତାଙ୍କ ବେକରେ ଛୁରୀ ଲଗାଇ ତାଙ୍କର ୮ କେଜି ଘିଅ ସହ ତାଙ୍କ ପାଖରେ ଥିବା ୧୨୬ ଟଙ୍କା ୫୦ ପଇସା ବି ଛଡ଼ାଇ ନେଇଯାଇଥିଲେ। ଏହି ମାମଲାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ଜେଲ୍ ଯିବାର ୪୨ ଦିନ ପରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଗଲା। ଏହାପରେ କହ୍ନେଇ, କଲ୍ଲୁ, ହରପାଲ ଓ ଦଲଚାନ୍ଦଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଗଲା। ୧୯୮୭ ମେ ୧୫ ତାରିଖରେ କୋର୍ଟ ଚାରି ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ୫ ବର୍ଷର ଜେଲ୍ ଦଣ୍ଡ ଶୁଣାଇଥିଲେ। ଏହି ଦଣ୍ଡ ବିରୋଧରେ ଚାରି ଜଣଙ୍କ ପକ୍ଷରୁ ହାଇକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରାଗଲା। ୫ ବର୍ଷର ଦଣ୍ଡ ସିନା ସରିଗଲା, ହେଲେ ମାମଲା ତୁଟିଲା ନାହିଁ। କୋର୍ଟର ଚକ୍କର ଲଗେଇ ଲଗେଇ ୪୧ ବର୍ଷ ବିତିଗଲା। ଘଟଣା ଘଟିବାର ୪୨ ଦିନ ପରେ ଟିଆଇ ପରେଡରେ କିଛି କାରଣ ନଥିଲା। ଏ ମାମଲାରେ ସେପରି କିଛି ଦମ୍ ନାହିଁ ବୋଲି କହିବା ସହ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି Allahabad high court. Bureau report, Kanak digital.